ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଶରଧାବାଲିରେ ଉଭା ତିନି ରଥ। ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେଲା ମହାପ୍ରଭୁଙ୍କ ରଥଯାତ୍ରା। ସାମାଜିକ ଦୂରତ୍ୱ ରକ୍ଷା କରି ରଥ ଟାଣିଲେ ସେବାୟତ ଓ ସୁରକ୍ଷାକର୍ମୀ। କାଲି ଆଡ଼ପ ବିଜେ। ବିନା ଭକ୍ତରେ ବଡ଼ଦାଣ୍ଡରେ ଗଡ଼ିଲା ଜଗାର ରଥ। ପୁରୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ସବୁ ପ୍ରବେଶ ପଥ ସିଲ୍। ଶୃଙ୍ଖଳା ପାଇଁ 50 ପ୍ଲାଟୁନ୍ ପୋଲିସ ମୁତୟନ। ଘରେ ବସି ଟିଭିରେ ରଥଯାତ୍ରା ଦେଖିଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ। ସେପଟେ ବିଭିନ୍ନ ସ୍ଥାନରେ ମନ୍ଦିର ଭିତରେ ହେଲା ନୀତିକାନ୍ତି। ରାଜ୍ୟରେ ଆଜି କରୋନା ନେଲା ଦୁଇ ଜୀବନ। ମୃତ୍ୟୁ ସଂଖ୍ୟା 17, ପୁଣି 167 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 150, ସ୍ଥାନୀୟ ଆକ୍ରାନ୍ତ 17, ପୁଣି ସୁସ୍ଥ ହେଲେ 125। ରାଜ୍ୟ କଂଗ୍ରେସ ଭବନରେ ବୁଲିଲା ଖଣ୍ଡା। ନୂଆ ଯୁବ କଂଗ୍ରେସ ସଭାପତିଙ୍କୁ ବିରୋଧ। ପୋଲିସର ଲାଠିଚାଳନା ପରେ ପରିସ୍ଥିତି ଶାନ୍ତ। ପିସିସିର ତଦନ୍ତ ନିର୍ଦ୍ଦେଶ। ଏବଂ ଓମ୍ଫେଡ୍ ବଢ଼ାଇଛି ଦୁଗ୍ଧ ଚାଷୀଙ୍କ ଦୁର୍ଦ୍ଦଶା। କିଣୁନି କ୍ଷୀର, ଗୋଖାଦ୍ୟରେ ଦେଉଛି ରିହାତି, ଦେଉନି ରିହାତି। ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କ ମନମାନିରେ ଚାଷୀ ଘାଇଲା। ଦେଖିବା ସମ୍ପୂର୍ଣ୍ଣ ଖବର। ଚଳିତ ବର୍ଷ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ମଧ୍ୟରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁଯାୟୀ ବିନା ଭକ୍ତରେ ବଡ଼ଦାଣ୍ଡରେ ଗଡ଼ିଛି ରଥ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କେବଳ ସେବାୟତମାନେ ରଥ ଟାଣିଥିଲେ। ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କ ପହଣ୍ଡି ବିଜେ, ଛେରା ପହଁରା ଓ ରଥ ଟଣା କାର୍ଯ୍ୟ କରାଯାଇଥିଲା। ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଅପରାହ୍ନରେ ମହାପ୍ରଭୁ ପହଣ୍ଡି ବିଜେ ହୋଇ ଆଡ଼ପ ମଣ୍ଡପକୁ ବିଜେ କରିବେ।
ଇତିହାସ ରଚିଲା ଚଳିତ ବର୍ଷର ରଥଯାତ୍ରା। ବିନା ଭକ୍ତରେ ବଡ଼ଦାଣ୍ଡରେ ଗଡ଼ିଲା ରଥ। ରଥ ଟାଣିଲେ ସେବାୟତ ଓ ସୁରକ୍ଷାକର୍ମୀ। ବହୁ ବାଦ ବିବାଦ ପରେ ସମ୍ପନ୍ନ ହୋଇଛି ଏ ବର୍ଷର ରଥଯାତ୍ରା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କଡ଼ା କଟକଣା ମଧ୍ୟରେ ରଥ ଟଣା ସମ୍ପନ୍ନ ହୋଇଛି। ଭକ୍ତ ନଥିବାରୁ ବଡ଼ଦାଣ୍ଡରେ ରଥ ଟାଣିଛନ୍ତି ସେବାୟତ ଓ ପୋଲିସ। ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ମିଳିତ ସହଯୋଗରେ ସୁରୁଖୁରୁରେ ଶରଧାବାଲିରେ ଲାଗିଛି ତିନି ରଥ। ପୁରୀକୁ ସଟ୍ଡାଉନ୍ ଘୋଷଣା କରି ତିନୋଟି ପ୍ରବେଶ ପଥ ଓ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ଗଳିକନ୍ଦି ରାସ୍ତାକୁ ସିଲ୍ କରାଯାଇଥିଲା। ଗଜପତି ମହାରାଜା ଛେରା ପହଁରା କରିଥିବା ବେଳେ ଶିଷ୍ୟମାନଙ୍କ ସହ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଖୁବ୍ କମ୍ ସମୟ ଭିତରେ ବି ସବୁ କଥାକୁ ଠିକ୍ ଭାବରେ ପରିଚାଳନା କରିକି ଆଜି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେଉଛି। ବଡ଼ଦାଣ୍ଡରେ କେହି ରହିବେନି, ଆଜି ସେ କଥାକୁ ମଧ୍ୟ ସମସ୍ତେ ପାଳନ କରୁଛନ୍ତି। ଏସବୁ କଥାକୁ ଦେଖିଲା ପରେ ଯେମିତି ଗୋଟେ ଚମତ୍କାର ପରି ଲାଗୁଛି ଏବଂ ଲାଗୁଛି ଯେମିତି ମହାପ୍ରଭୁ ତାଙ୍କ ନିଜ କାର୍ଯ୍ୟକୁ ନିଜେ କରୁଛନ୍ତି।
ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ଯାହା ହେଇଛି ସବୁ ଠିକ୍ ହେବ ଏବଂ ପ୍ରଭୁ ଜଗନ୍ନାଥ ଯାହା ଚାହିଁଛନ୍ତି ତାହା ହେଇଛି। ଏବଂ ଆପଣ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ, ତେଣୁ ଭଗବାନ ଜଗନ୍ନାଥ ସବୁ ଠିକ୍ କରିବେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଭଳି ଏକ କଠିନ ସମୟରେ ସାରା ବିଶ୍ୱ ଆମକୁ ଲକ୍ଷ୍ୟ କରିଛି, କିଭଳି ଭାବରେ ଆମେ କୋଭିଡ କି ମୁକାବିଲା କରୁଥିଲା ସମୟରେ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ଶୃଙ୍ଖଳିତ ଭାବରେ ପାଳନ ହେଉ। ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଏଇଭଳି ଅବାରିତ ଭାବରେ ଆମ ଉପରେ ରହିଥାଉ।
ଏ ବର୍ଷର ରଥଯାତ୍ରା ସମ୍ପୂର୍ଣ୍ଣ ନିଆରା। କାହିଁକି ଏଇ କୋଭିଡ଼ ମହାମାରୀ ଭିତରେ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ନିୟମକୁ ପାଳନ କରି ଏ ରଥଯାତ୍ରା ହେଉଛି। 60 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସମ୍ୟାନ୍, 250ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହୋଇଛନ୍ତି। ତାଙ୍କର ମୁଖ୍ୟ ଦାୟିତ୍ୱ ରହିଛି ଯେ ବଡ଼ଦାଣ୍ଡ ସମସ୍ତ ରାସ୍ତା ସିଲ୍ ହେବା, ଚାରିପଟେ ଯେଉଁ କର୍ଫ୍ୟୁ କାଲି ରାତିରୁ ଘୋଷଣା କରାଯାଇଛି, ତାକୁ କେମିତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା ମୁତାବକ କଠୋର ଭାବରେ ପାଳନ କରିବା।
ଚଳିତ ବର୍ଷର ରଥଯାତ୍ରା ଉଭୟ ସେବାୟତ ଓ ଭକ୍ତମାନଙ୍କ ପାଇଁ ଆଣିଦେଇଛି ଏକ ନୂଆ ଅନୁଭୂତି। ପୂର୍ବରୁ ସେବାୟତମାନେ ରଥ ଉପରେ ରହୁଥିବା ବେଳେ ଭକ୍ତମାନେ ରଥ ଟାଣୁଥିଲେ, କିନ୍ତୁ ଚଳିତ ବର୍ଷ ବିନା ଭକ୍ତରେ ସେବାୟତମାନେ ମହାପ୍ରଭୁଙ୍କର ରଥ ଟାଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତିନୋଟି ଯାକ ରଥ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ଶରଧାପାଲିରେ ଠିଆ ହୋଇଥିବା ବେଳେ ବୁଧବାର ଆଡ଼ପ ମଣ୍ଡପ ବିଜେ କରିବେ ତିନି ଠାକୁର।
ଭକ୍ତ ସମାଜକୁ ମୁଁ ଅନୁରୋଧ କରୁଛି, ସେମାନେ ଯେଉଁ ଧୈର୍ଯ୍ୟର ସହିତ ସେମାନେ ଘରେ ରହି ଏ ରଥଯାତ୍ରା କରିବାକୁ ଆମକୁ ସୁଯୋଗ ପ୍ରଦାନ କଲେ, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ବହୁତ ଭଲ ଅନୁଭୂତି। ଜଗନ୍ନାଥ କରନ୍ତୁ, ଜଗନ୍ନାଥ ଏଇ ସେଇ ସେବା ପୁଣି ସେବାୟତଙ୍କୁ ସେଇ ଅନ୍ୟ ଏକ ସେବା ଦେଇଥିବା ହେତୁ ମୁଁ ଜଗନ୍ନାଥଙ୍କ ପାଖରେ ବାସ୍ତବିକ ଇଏ କରୁଛି। ଜଗନ୍ନାଥ କେମିତି ଏଇ ପ୍ରକାର କରୋନାର ମହାମାରୀରୁ ବିଶ୍ୱବାସୀକୁ ରକ୍ଷା କରନ୍ତୁ, ଏତିକି ଆମ ସେବାୟତମାନଙ୍କ ପକ୍ଷରୁ ପ୍ରାର୍ଥନା।
ଯେତିକି କମରେ କମ ଆମେ ଲୋକଙ୍କ ଦ୍ୱାରା ଆମେ କାମ କରୁଛୁ ଆଉ ଏବଂ ସମସ୍ତ ମାସ୍କ ପିନ୍ଧୁଛୁ, ନିଶ୍ଚିତ ସେଇ କରିବ, ଆମେ ତାରି ଉପରେ ମାନେ ଇଏ ଆଶାବାଦୀ। ଯେତେବେଳେ ଏଡ଼େ ବଡ଼ ରାୟ ଦେଲା ପ୍ରଭୁ ସରସ୍ୱତୀ କି ତାଙ୍କ କଣ୍ଠରେ ବସିଲେ, ସେଇ ସବୁ କରି କରୁଥାଏ ମୁଁ, ମୋ ବିନା ଅନ୍ୟ କଥା ନାହିଁ। ଆମେ ଖାଲି ମାଧ୍ୟମ, ଆମେ କିଛି ନୁହଁ।
କାଳିଆ ସାଆନ୍ତଙ୍କ ଲୀଳା ଇଏ ସମସ୍ତେ ଦେଖୁଛନ୍ତି, ମୁଁ କ'ଣ କହିବି, ସମସ୍ତେ ଅନୁଭବ କରୁଥିବେ କ'ଣ ହେଲା ମହାପ୍ରଭୁଙ୍କର ଲୀଳା। ମୋ ସେବକମାନେ ହେଉଛନ୍ତି ମୋର ଆତ୍ମଜ, ମୋର ବଂଶଜ, ତେଣୁ ମୁଁ ତାଙ୍କ ସହିତ ହିଁ ଲୀଳା କରୁଛି। ସମଗ୍ର ସମସ୍ତେ ଦେଖୁଥିଲେ ମୋତେ, ଆଜି ତାଙ୍କୁ ଦେଖନ୍ତୁ, ମୋତେ ଦେଖନ୍ତୁ।
ମହାପ୍ରଭୁଙ୍କର ଜାଣିଥାଉ ଇଚ୍ଛା ଥିଲା ଯେ ମୋର ନନ୍ଦିଘୋଷ ଗଡ଼ିବ। କେବେ ବି ନନ୍ଦିଘୋଷ ରଥଯାତ୍ରା ବନ୍ଦ ହେଇନି, ଏଇଥିରୁ ପ୍ରମାଣ ଆପଣମାନେ ପାଇଥିବେ, ଏବଂ ବନ୍ଦ ବି କେବେ ହେବାର ନାହିଁ। ଏବଂ କାଲି ଯେଉଁ ଅନିଶ୍ଚୟତା ଭିତରେ ରଖାଯାଇଥିଲା ଏବଂ କାଳିଆର ସେ ଲୀଳା ତା କଣ୍ଠରେ କାହା କଣ୍ଠରେ ବସିକରି ମହାପ୍ରଭୁଙ୍କର ସେ କାର୍ଯ୍ୟ ହେଲା। ଯାହା ଯାହା ଗାଇଡ଼ଲାଇନ୍ ରାଜ୍ୟ ସରକାର, କେନ୍ଦ୍ର ସରକାର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ସବୁ ଲାଇନ୍ରେ କାମ ଚାଲିଛି। ଏବଂ ରଥ ଉପରେ ଆପଣ ଦେଖୁଥିବେ ବହୁତ କମ୍ ସଂଖ୍ୟକ ସେବାୟତ ଅଛନ୍ତି, ସବୁ ଜିନିଷ ଚାଲିଛି, କୌଣସି ବ୍ୟତିକ୍ରମ ହେଇନାହିଁ।
ଆଶା ଆଶଙ୍କାରେ ଥିବା କାଳିଆ ସାଆନ୍ତଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବା ବେଳେ ଚଳିତ ବର୍ଷର ରଥଯାତ୍ରା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ସ୍ମୃତି ହୋଇ ରହିଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
କଡ଼ା କଟକଣା ଭିତରେ ଏଥର ହେଲା ଘୋଷଯାତ୍ରା ବିନା ଭକ୍ତରେ। ଭାବ ବିନୋଦିଆ ଠାକୁରଙ୍କର ଡୋରି ଲାଗିପାରିଲାନି ଭକ୍ତ ପାଇଁ। ହେଲେ ବିଶ୍ୱର କୋଟି କୋଟି ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀ ଟେଲିଭିଜନ ପରଦାରେ ମନଭରି ଦେଖିଛନ୍ତି ଜଗାର ଏ ବଡ଼ ଜାତକୁ। ସେହିପରି ପୁରୀର ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡକୁ ଯୋଡ଼ିଥିବା ଗଳିକନ୍ଦିରେ ତିନି ରଥକୁ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ରଥ ଜଗନ୍ନାଥ, ପଥ ଜଗନ୍ନାଥ, ଜଗନ୍ନାଥମୟ ବଡ଼ଦାଣ୍ଡ। ହେଲେ ମୁଣ୍ଡରେ ବଡ଼ଦାଣ୍ଡର ଧୂଳି ଟିକେ ମାରି ହେଲାନି କି ରଥ ଦଉଡ଼ି ଟିକେ ଧରି ହେଲାନି। କିଛି ନ ହେଉ ପଛେ ବଡ଼ଦାଣ୍ଡରେ ରଥ ଗଡ଼ୁଥିବାର ଦୃଶ୍ୟ ଦେଖିପାରିଲେ ଭକ୍ତ। ଏମାନେ ସମସ୍ତେ ପୁରୀର ଶ୍ରଦ୍ଧାଳୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କଡ଼ା କଟକଣା ଭିତରେ କାଳିଆ ଠାକୁରଙ୍କ ରଥଯାତ୍ରା ହେଲା, ବଡ଼ଦାଣ୍ଡକୁ ଯାଇ ହେଲାନି। ତେବେ ବରଷକେ ଥରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଆସିଥିବା ଭାବବିନୋଦିଆ ଠାକୁରଙ୍କୁ ବା କେମିତି କରଛଡ଼ା କରିହେବ? ଏଥିପାଇଁ ବଡ଼ଦାଣ୍ଡକୁ ଯୋଡ଼ିଥିବା ଗଳିକନ୍ଦିରେ ଛିଡ଼ା ହୋଇ ରଥ ଦର୍ଶନ କରିଛନ୍ତି ଶ୍ରୀକ୍ଷେତ୍ରର ଶ୍ରଦ୍ଧାଳୁମାନେ। ଛଳ ଛଳ ଆଖିରେ କିଏ କାଳିଆର କରୁଣା ଭିକ୍ଷା କରୁଛନ୍ତି ତ ଆଉ କିଏ ମାଗୁଛନ୍ତି ଏ ପୃଥିବୀରୁ କୋଭିଡ ଆତଙ୍କ ଚାଲିଯିବାର ଆଶିଷ।
ବହୁତ ଲୋକ କେହି ଆସିପାରିଲେନି, ଖାଲି ଖାଲି ଲାଗୁଛି, ଜମା ଶାନ୍ତି ଲାଗୁନି। ଭଗବାନଙ୍କୁ ଡାକୁଛୁ ଆର ବର୍ଷକୁ କେମିତି ସବୁ ରୋଗ ବୈରାଗ ଭଲ କରିଦିଅନ୍ତୁ, ସମସ୍ତେ ସଂସାରରୁ ଆସନ୍ତୁ, ସମସ୍ତେ ଥିଲେ ଆମକୁ ଖୁସି। ମାଲିକ ସକାଶେ ଆମେ ଖୁସି ହେଇଗଲୁ ଆସିଲେ ବୋଲି, କିନ୍ତୁ ଲୋକଙ୍କ ସକାଶେ ବହୁତ ଦୁଃଖିତ।
ଭଲ ଲାଗୁଛି, ବଢ଼ିଆ ଖୁସି ଲାଗୁଛି। ପ୍ରଭୁଙ୍କୁ ଏତେ ଦିନରେ ଦେଖି ଭାରି ଆନନ୍ଦ ଲାଗୁଛି। ପ୍ରଭୁ ତୁମେ କେମିତି ଏଇ କଷ୍ଟ ଦୂର କର, ଏଇ ରୋଗ ମୁକ୍ତି କର, ସଂସାର ସୁଖୀ କର ପ୍ରଭୁ। କେହି ନାହିଁ ଆଶ୍ରା, ତୁମେ ଆଶ୍ରା, ତୁମେ ଭରସା। କେତେ ଦିନରେ ଭକ୍ତଙ୍କୁ ଦର୍ଶନ ଦେଉଛ।
କାଳିଆର ଡୋରି ଲାଗିଲେ ପୁରୀ ଆସି ହୁଏ, ଏକଥା ସମସ୍ତେ କୁହନ୍ତି। ହେଲେ ଏଥର ରଥଯାତ୍ରାରେ କାହା ପାଇଁ ବି ଲାଗିପାରିଲାନି କାଳିଆର ଡୋରି। ସେ ଦେଶ ହେଉ ବା ବିଦେଶ, କଟକ ହେଉ କି କୋରାପୁଟ, ମୟୂରଭଞ୍ଜ ହେଉ କି ମାଲକାନଗିରି, କାହା ପାଇଁ ବି ଲାଗିପାରିଲାନି କାଳିଆର ଡୋରି। ହୁଏତ ରଥପଥ ଉଭା ହୋଇଥିଲେ ବି କାଳିଆ ଖୋଜିଲା ତାର ଭକ୍ତଙ୍କୁ। ହେଲେ ଲକ୍ଷ ଲକ୍ଷ ଭକ୍ତ ନଥିଲେ। କୋଭିଡ କଟକଣା ଭିତରେ ବିନା ଭକ୍ତରେ ଟଣା ହେଲା କାଳିଆର ରଥ। ହେଲେ କେଉଁ ଭକ୍ତ ବା କାଳିଆଠୁ ଅଲଗା ହୋଇପାରେ ବା କାଳିଆ ବା କେମିତି ଭକ୍ତଙ୍କଠୁ ଅଲଗା ହେବ? ଏସବୁ ଭିତରେ ଘରେ ବସି ଟିଭିରେ କାଳିଆର ଗୁଣ୍ଡିଚା ଜାତ ଦେଖି ମନ ଭରିଛନ୍ତି ଶ୍ରଦ୍ଧାଳୁ। କାଳିଆର ଏ ବଡ଼ଜାତର ସବୁ ରୀତିନୀତି ଦେଖିଛନ୍ତି ଟିଭି ପରଦାରେ। ରଥଯାତ୍ରାରେ ସାମିଲ ହୋଇପାରିନାହାନ୍ତି ସିନା, ହେଲେ ଟିଭି ପରଦାରେ ଦେଖି ସବୁଠି ଅନୁଭବ କରିଛନ୍ତି ଜଗାକୁ, ତାର ମହିମାକୁ।
କେମିତି ମହାପ୍ରଭୁ ଭାରି ବଢ଼ିଆ ଦେଖାଯାଉଛନ୍ତି। ଆଉ ରଥ ଉପରେ ଲୋକ ଗୁଡ଼ାକ ରହିଯିବାରୁ ଠାକୁର ଦେଖାଯାଉନଥିଲେ, ବର୍ତ୍ତମାନ ଭଲ ଦେଖାଯାଉଛନ୍ତି।
ଘରେ ବସିକିରି ଭାରି ଶାନ୍ତସ୍ଥ ଭାବରେ ଆମେ ଦର୍ଶନ କରୁଛୁ।
ଚଳିତ ବର୍ଷର ରଥଯାତ୍ରା ଅତି ସୁବ୍ୟବସ୍ଥିତ ଭାବରେ ହେଇଛି। ଆମେ ଜଗନ୍ନାଥଙ୍କୁ, ଠାକୁରଙ୍କୁ ଏବଂ ସୁଭଦ୍ରା ମାଙ୍କୁ ଯେଉଁ ଦର୍ଶନ କରୁଛୁ, ରଥରେ ଅତି ସୁନ୍ଦର ଭାବରେ ଦେଖାଯାଉଛନ୍ତି। ସେବାୟତ ବିଶେଷ ନାହାନ୍ତି ଏବଂ ସୁନ୍ଦର ଭାବରେ ଜଗନ୍ନାଥ, ବଠାକୁର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିକୁ ଆମେ ଦର୍ଶନ କରିପାରିଲୁ।
ସେ ପତିତ ପାବନ, ଭକ୍ତର ଭଗବାନ। ତାର ରୀତିନୀତି, ଆଚାର ବ୍ୟବହାର ସାଧାରଣ ମଣିଷ ପରି। ଏଥିପାଇଁ ତ ଜଗା ମଣିଷର ଭଗବାନ। ତାର ବଡ଼ ଯାତ୍ରାରେ ବଡ଼ଦାଣ୍ଡରେ ସିନା ତାର ଶ୍ରଦ୍ଧାଳୁ ଛିଡ଼ା ହୋଇପାରେନି, ହେଲେ କେଉଁଠି ନା କେଉଁଠି ଏ ରଥଯାତ୍ରାରେ ତା ସହିତ ଥିଲା ଓ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହିତ ରଣଜିତ ମିଶ୍ର, MBC news. ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ କରୋନା କଟକଣାକୁ ଦୃଷ୍ଟିରେ ରଖି କେବଳ ପୁରୀ ବ୍ୟତୀତ ଅନ୍ୟ କେଉଁଠି ରଥଟଣା ହୋଇନି। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଠାକୁରଙ୍କ ନୀତିକାନ୍ତି ସେବାୟତ ଓ ପୂଜକମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଯାଇଛି। ମନ୍ଦିର ପରିସରରେ 144 ଧାରା ଲଗାଯାଇ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ଐତିହାସିକ ପାତାଳୀ ଶ୍ରୀକ୍ଷେତ୍ରଠାରେ ଚଳିତ ବର୍ଷ ମନ୍ଦିର ଭିତରେ ନୀତିକାନ୍ତି ସହିତ ରଥଯାତ୍ରା ପାଳିତ ହୋଇଛି। ଛଲିଆ ପାହାଡ଼ରେ ଏକ ଅସ୍ଥାୟୀ ମଣ୍ଡପରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ପାତାଳୀ ଶ୍ରୀକ୍ଷେତ୍ରରେ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ରାଉରକେଲାରେ ସେକ୍ଟର 3 ଐରାବନ୍ଧ ଜଗନ୍ନାଥ ମନ୍ଦିରରେ ପୁରୀର ବିଧି ଅନୁସାରେ ଏଠାରେ ପାଳନ ହୋଇଥାଏ ସମସ୍ତ ନୀତିକାନ୍ତି। ହେଲେ ଏଥର ମନ୍ଦିର ଭିତରେ ପାଳନ ହୋଇଥିଲା ମହାପ୍ରଭୁଙ୍କ ସମସ୍ତ ନୀତି। ରଥ ପ୍ରସ୍ତୁତ ଥିଲେ ମଧ୍ୟ ମନ୍ଦିର ବେଢ଼ା ବାହାରକୁ ଆସିପାରିନଥିଲେ ତିନି ଠାକୁର। ଲୋକମାନେ ମନ୍ଦିର ବାହାରେ ଛିଡ଼ା ହୋଇ ଦେଖିଥିଲେ ବଡ଼ ଠାକୁରଙ୍କ ପହଣ୍ଡି। ସଂସ୍କୃତି ଓ ପରମ୍ପରାର ନଗରୀ କଟକରେ ମଧ୍ୟ ଏଥର ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ତିନି ରଥ ଦୋଳମୁଣ୍ଡାଇଠାରେ ଥିବା ପଡ଼ିଆରେ ସମ୍ପୂର୍ଣ୍ଣ ରୂପେ ନିର୍ମାଣ ହୋଇଥିଲେ ସୁଦ୍ଧା ଗଡ଼ି ନଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇ ବିଭିନ୍ନ ସ୍ଥାନରେ ଆଜି ପ୍ରାୟ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
କଲେକ୍ଟର ମହାଶୟ ଯେଉଁଟା କଟକଣାଟା ଜାରି କରିଛନ୍ତି ସ୍ୱାଗତ ଯୋଗ୍ୟ। କୋରାପୁଟ ସହରର ସମସ୍ତ ସୁବିଧା ଦୃଷ୍ଟିରୁ ବର୍ତ୍ତମାନ କୋଭିଡ଼ ପରିସ୍ଥିତି ଦୃଷ୍ଟି ରଖି ଯେଉଁ କଥା ଏ ସ୍ୱାଗତ ଯୋଗ୍ୟ, ଧନ୍ୟବାଦ ପାତ୍ର।
ବହୁତ ଦୁଃଖରେ ନମସ୍କାର କରୁଛୁ ଦୂରରୁ, ଆଉ ପାଖରେ କିଛି ଦେଖି ହଉନି। ଯାହା ଦୂରରୁ ଯାହା ପହଣ୍ଡି ହେଲେ ଆମେ ଦେଖିକି ସେତିକିରେ ଖୁସି ହେଲୁ।
ଏ ବର୍ଷ ଆମର ରଥଯାତ୍ରା ନ ହେବାକୁ ବହୁତ ଦୁଃଖିତ ଭକ୍ତମାନେ। ଏବଂ ଆମର ଏଠି 2 କିଲୋମିଟର ଧରି 3 ନମ୍ବର ଐରାବନ୍ଧ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ରଥଟି ହୁଏ, ମାନେ ରାସ୍ତା ସାଇଡ଼ରେ ଲକ୍ଷ ଲକ୍ଷ ଲୋକ ଥାଆନ୍ତି। ଆଜି ସେ ରାସ୍ତା ଆଜି ଖାଲି ଖାଁ ଖାଁ ଗୋଡ଼ଉଛି, ରଥ ବି ନାହିଁ।
ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା ମହାମାରୀ। ମୃତକ 2 ଜଣ କଟକ ଜିଲ୍ଲାର ହୋଇଥିବା ବେଳେ ଏମାନେ କୋଭିଡ-19 ଭୂତାଣୁରେ ସଂକ୍ରମିତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏମାନଙ୍କ ବୟସ ଯଥାକ୍ରମେ 72 ଓ 53 ବର୍ଷ। 71 ବର୍ଷୀୟ ବୃଦ୍ଧ ମଧୁମେହ ଓ କିଡନୀ ରୋଗରେ ପୀଡ଼ିତ ଥିଲେ। ଅନ୍ୟ ଜଣେ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଗାତାର 4 ଦିନ ହେଲା କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜିର ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି ଆଉ 18 ଜିଲ୍ଲାରୁ 167 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 150 ଜଣ ଚିହ୍ନଟ ହୋଇଥିବା ବେଳେ 17 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଆଜି ଗଜପତି ଜିଲ୍ଲାରୁ ସର୍ବାଧିକ 41 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗଞ୍ଜାମରୁ 30, ଜଗତସିଂହପୁରରୁ 19, ମୟୂରଭଞ୍ଜରୁ 14, ବାଲେଶ୍ୱରରୁ 13, ତେବେ ଢେଙ୍କାନାଳରୁ 9, ଖୋର୍ଦ୍ଧାରୁ 8, କେନ୍ଦ୍ରାପଡ଼ାରୁ 7, ରାୟଗଡ଼ା, ଯାଜପୁରରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ଓ ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ନୟାଗଡ଼ରୁ 2, ବରଗଡ଼, ପୁରୀ, ବଲାଙ୍ଗୀର, କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5470କୁ ବୃଦ୍ଧି ପାଇଛି। ଏପଟେ ସୁସ୍ଥ ହେଲେ 125। ରାଜ୍ୟରେ ଆଜି ଆଉ 125 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 33 ଜଣ ସୁସ୍ଥ ହୋଇଥିବା ବେଳେ ପୁରୀରୁ 17, କଟକରୁ 14, ମୟୂରଭଞ୍ଜରୁ 13, ଗଞ୍ଜାମରୁ 10 ଜଣ ସୁସ୍ଥ ହୋଇଛନ୍ତି। ସେପରି କେନ୍ଦୁଝରରୁ 9 ଜଣ, ଯାଜପୁରରୁ 8, ନୂଆପଡ଼ାରୁ 6, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରୁ 4 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 3, ବଲାଙ୍ଗୀରରୁ 2 ଏବଂ କନ୍ଧମାଳ ଓ ମାଲକାନଗିରିରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ 3988 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ।
ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସ ଭବନରେ ବୁଲିଲା ଖଣ୍ଡା। ନବନିଯୁକ୍ତ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ବିଧିବଦ୍ଧ ଦାୟିତ୍ୱ ନେବା ସମୟରେ କଂଗ୍ରେସ ଭବନରେ ସଂଘର୍ଷ ଦେଖିବାକୁ ମିଳିଛି। ସ୍ମୃତିଙ୍କ ନିଯୁକ୍ତିକୁ ବିରୋଧ କରି ଅନ୍ୟ ଆଶାୟୀ ଗୋଷ୍ଠୀ କଂଗ୍ରେସ ଭବନ ପରିସରରେ ହୋହଲ୍ଲା କରିବା ସହିତ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ସ୍ମୃତିଙ୍କ ସମର୍ଥକ ଗୋଷ୍ଠୀ ଫାଟକ ତାଲା ଭାଙ୍ଗିବା ପରେ ବିପକ୍ଷ ଗୋଷ୍ଠୀଙ୍କ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସ ଲାଠିଚାଳନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପିସିସି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି।
ମଙ୍ଗଳବାର ଦିନ ପ୍ରାୟ 10ଟା କିଛି ଯୁବକ, ଛାତ୍ର ଓ ମହିଳା ପ୍ଲାକାର୍ଡ ଧରି ନାରାବାଜି ସହ ସ୍ଲୋଗାନ ଦେଇ କଂଗ୍ରେସ ଭବନ ଭିତରେ ପ୍ରବେଶ କଲେ। ଧୀରେ ଧୀରେ ଭିଡ଼ ବଢ଼ିଲା ଓ ନବନିଯୁକ୍ତ ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କାଙ୍କ ବିରୋଧୀ ସ୍ଲୋଗାନ ଜୋର ଧରିଲା। ଦିନ 11ଟାରେ କଂଗ୍ରେସ ଭବନ ଫାଟକରେ ତାଲା ପକାଇଲେ ଏମାନେ। ଏହାପରେ ଆରମ୍ଭ ହେଲା ସଂଘର୍ଷ। ସ୍ମୃତିଙ୍କ ସମର୍ଥକମାନେ ଆସି ତାଲା ଭାଙ୍ଗି ଭିତରେ ପଶିବା ସହ ବିରୋଧୀଙ୍କୁ ଆକ୍ରମଣ ଆରମ୍ଭ କଲେ। ପରେ ଛତ୍ରଭଙ୍ଗ ଦେଇଥିଲେ ବିରୋଧୀ। ଏମିତିକି କଂଗ୍ରେସ ଭବନ ପରିସରରେ ଖଣ୍ଡା ମଧ୍ୟ ବୁଲିଥିଲା। ଶେଷରେ ପୋଲିସ ଲାଠି ଚାଳନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ସ୍ମୃତି ଏକ ଶୋଭାଯାତ୍ରାରେ ଆସି କଂଗ୍ରେସ ଭବନରେ ଦାୟିତ୍ୱ ନେଇଥିଲେ।
ଆପଣ ଦେଖୁଛନ୍ତି 60-70 ବର୍ଷର ମା ମାନେ ଆସି ବିରୋଧ କରୁଛନ୍ତି। ସେମାନେ କିଭଳି ଭାବେ ଯୁବ କଂଗ୍ରେସର କର୍ମୀ ମୋର କାହିଁ ଅନୁଭବ ହେଉନି। ବୋଧହୁଏ ବିରୋଧୀ ଦଳର ଗୋଟେ ଚାଲ, ଯୁବ କଂଗ୍ରେସର ଏଥିରେ ବା କଂଗ୍ରେସ ଦଳର କୌଣସି ହାତ ଥିଲା ଭଳି ମୋର ମନେ
ନାଇଁ। ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ, ଯିଏ ବି କରିଛନ୍ତି ଲଜ୍ଜାଜନକ। ଆମକୁ ବିଶ୍ୱାସ ନାହିଁ କଂଗ୍ରେସ, ଯୁବ କଂଗ୍ରେସ କି ପ୍ରଦେଶ କଂଗ୍ରେସର କିଏ କରିନଥିବେ। ଏଇଟା ବିରୋଧୀ ଦଳର ଚାଲ, ଆମେ ନିଶ୍ଚିତ ଭାବୁଛୁ ଏଇଟା।
କଂଗ୍ରେସ ଭବନରେ ଘଟିଥିବା ହାଇଡ୍ରାମାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପିସିସି। ଏଥିପାଇଁ ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଗଠନ କରାଯାଇଛି। ଟିମ୍ 4 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବ ଓ ଏହାକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିସିସି ସଭାପତି କହିଛନ୍ତି।
କିଏ ଗଣ୍ଡଗୋଳ କଲା, କେମିତି ଗଣ୍ଡଗୋଳ କଲା, ମୁଁ ଅଲରେଡ଼ି ଗୋଟିଏ କମିଟି ରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟିଏ 4 ଜଣିଆ କମିଟି କରିଛି। ସେ କମିଟି ରିପୋର୍ଟ ଦେଲା ପରେ ଯେଉଁମାନେ ଗଣ୍ଡଗୋଳ କରିଥିବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୁବ କଂଗ୍ରେସ ସଭାପତି ପଦ ପାଇଁ ବହୁ ପ୍ରମୁଖ ଦାବିଦାର ଥିବାବେଳେ ପୂର୍ବରୁ ପିସିସି ପକ୍ଷରୁ ଏକ କମିଟି କରାଯାଇ ସେମାନଙ୍କ ସହ ଆଲୋଚନା ହୋଇଥିଲା। କିନ୍ତୁ ଏବେ କେନ୍ଦ୍ରୀୟ ସ୍ତରରେ ସ୍ମୃତିଙ୍କୁ ସଭାପତି ଘୋଷଣା କରାଯାଇଥିବାରୁ ଏହାକୁ ଅନ୍ୟ ଆଶାୟୀମାନେ ବିରୋଧ କରୁଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ବିଶିଷ୍ଟ ବଲିଉଡ ଅଭିନେତା ଅନିଲ କପୁର ହେଲେ ଏଭରଗ୍ରୀନ୍ ଟିର ବ୍ରାଣ୍ଡ ଆମ୍ବାସଡର। ତେବେ ଓଡ଼ିଶାର ଲୋକପ୍ରିୟ ଚା ବ୍ରାଣ୍ଡ ଏଭରଗ୍ରୀନ୍ ଟିର ପ୍ରସ୍ତୁତକର୍ତ୍ତା ବାଲାଜୀ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ନିଜସ୍ୱ ସଂସ୍ଥା ନେହା ଏଣ୍ଟରପ୍ରାଇଜେସ୍ ଏହାର ବ୍ରାଣ୍ଡ ଆମ୍ବାସେଡର ଭାବରେ ଅନିଲ କପୁରଙ୍କୁ ନିଯୁକ୍ତି ଦେଇଛି। ଗତ ଜୁନ୍ 18 ତାରିଖରେ ଏହି ଗ୍ରୁପ୍ର ଚେୟାରମ୍ୟାନ୍ ସାଜନ କୁମାର ଅଗ୍ରୱାଲଙ୍କ ଉପସ୍ଥିତିରେ ଅନିଲ କପୁର ଓ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପ୍ରବୀଣ ଅଗ୍ରୱାଲଙ୍କ ମଧ୍ୟରେ ଭର୍ଚୁଆଲ ବୈଠକରେ ଏନେଇ ରାଜିନାମା ସ୍ୱାକ୍ଷରିତ ହୋଇଯାଇଛି। ଏହି ନିଯୁକ୍ତି ପରେ ଅନିଲ କପୁର ଖୁସି ପ୍ରକାଶ କରିଛନ୍ତି। ଆଉ ଏଭଳି ମହାମାରୀ ସଂକ୍ରମଣ ସମୟରେ ଘରେ ରହିବା ସହିତ ପ୍ରତିଦିନ ସକାଳେ ନିଜ ପରିବାର ଲୋକଙ୍କ ସହ ଗୋଟିଏ କପ୍ ଏଭରଗ୍ରୀନ୍ ଚା ପିଇବାକୁ ସେ ନିଜର ଫ୍ୟାନ୍ମାନଙ୍କୁ କହିଛନ୍ତି।
जय जगन्नाथ। आज इस वैश्विक आपदा की घड़ी में मेरी महाप्रभु श्री जगन्नाथ जी से प्रार्थना है कि आप सभी सुरक्षित और स्वस्थ रहें। रथ यात्रा के पावन अवसर पर महाप्रभु श्री जगन्नाथ से सभी के लिए मंगल कामना। पियो एवरग्रीन, रहो एवरग्रीन।
ଦୁଇ ରାଜ୍ୟ ସୀମାନ୍ତରେ ଗଡ଼ିଲା ଜଗନ୍ନାଥଙ୍କ ରଥ। ପଶ୍ଚିମବଙ୍ଗ ଓ ଓଡ଼ିଶା ସୀମା ଖଡ଼ଗପୁର ସ୍ଥିତ ଖଡ଼ଗପୁର ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ପୁରୀ ଜଗନ୍ନାଥ ମନ୍ଦିର ରୀତିନୀତି ଅନୁସାରେ ପାଳିତ ହୋଇଥାଏ। ଆଜି ରଥଯାତ୍ରା ଅବସରରେ ସ୍ଥାନୀୟ ଅଞ୍ଚଳର ପ୍ରବାସୀ ଓଡ଼ିଆମାନେ ମନ୍ଦିର ପରିସରରେ ହିଁ ରଥଯାତ୍ରା ପାଳନ କରିଛନ୍ତି। ମହାପ୍ରଭୁଙ୍କ ରଥକୁ ସାଜସଜ୍ଜା କରିବା ସହିତ ଭଜନ କୀର୍ତ୍ତନ କରି ତିନି ଜୀଉଙ୍କ ରଥଯାତ୍ରା ସମ୍ପନ୍ନ କରିଥିଲେ। ଏହି ରଥଯାତ୍ରା ସମୟରେ ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା।
ପବିତ୍ର ରଥଯାତ୍ରା ଓଡ଼ିଶାର ଗର୍ବ ଏବଂ ଗୌରବ। କିନ୍ତୁ ଏବର୍ଷ କରୋନାର ମହାମାରୀକୁ ଆଖିରେ ରଖି ପ୍ରଶାସନିକ ଦୃଷ୍ଟିରୁ ସବୁ ପ୍ରକାର ଆମର ବ୍ୟବସ୍ଥା କରାଯାଇଛି, ଯେମିତି ଏଠି ବେଶୀ ଭିଡ଼ଭାଡ଼ ନ ହୁଏ, ଲୋକଙ୍କ ମଧ୍ୟରେ ବେଶୀ ଠେଲାପେଲା ନ ହୁଏ, ସେଥିପାଇଁ ସକାଳରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ପ୍ରଥମ ପୂଜାଠୁ ଆରମ୍ଭ କରି ଭିତରେ ସବୁ ପ୍ରକାର ଲାଇନିଂ, ସମସ୍ତଙ୍କୁ ଥର୍ମାଲ ସ୍କ୍ରିନିଂ କରିକି ଭିତରକୁ ପଶାଯାଇଛି।
ଜଗନ୍ନାଥ ଠାକୁରେর ଯେ ଯେଉଁ ନିୟମ କାନୁନ ଆମର ସୁପ୍ରିମକୋର୍ଟ ପାଖରୁ ପାଇଛୁ, ସେଇ ଅନୁସାରେ ଆମେ ଏଥର ଖାଲି ତାଙ୍କର ନିୟମ ଯେତିକି ରୀତି ନିୟମ ତାକୁ ହିଁ ପାଳନ କରିକି ଆମେ କରୁଛୁ। ଯେମିତି ପହଣ୍ଡି ବିଜେ ବା ଛେରା ପହଁରା ବା ରଥଟଣା, ଖାଲି ରଥଟଣା ଛାଡ଼ିକି ବାକି ସବୁ ନିୟମ ଯେଉଁ ଯାହା ଠାକୁରଙ୍କ ପାଇଁ କରାଯାଇପାରେ ଆମେ ସବୁ କରିଛୁ, ଯେଥିରେ ଆମେ ଆଡମିନିଷ୍ଟ୍ରେସନ, ଲୋକାଲ ଆଡମିନିଷ୍ଟ୍ରେସନର ପରମିସନ ନେଇ କରିଛୁ।
ଓମ୍ଫେଡ୍ର ବେପରୁଆ ନୀତି ଯୋଗୁଁ ଦୁଗ୍ଧ ଚାଷୀଙ୍କ ବଢୁଛି ଦୁର୍ଦ୍ଦଶା। ଚାଷୀଙ୍କଠାରୁ ନା କ୍ଷୀର କିଣୁଛି ନା ଗୋଖାଦ୍ୟରେ କୌଣସି ରିହାତି ଦେଉଛି। କରୋନା ଲକଡାଉନ ଆଳ ଦେଖାଇ ଦୁଗ୍ଧ ସଂଗ୍ରହ କରୁନାହିଁ ଓମ୍ଫେଡ୍। ଫଳରେ ମୁଣ୍ଡରେ ହାତ ଦେଇଛନ୍ତି ଦୁଗ୍ଧ ଚାଷୀ। କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ବି କିଛି ଫଳ ହୋଇନି। ଏପଟେ ଦୁଗ୍ଧ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଜାଣି ସୁଦ୍ଧା ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦ ଚୁପ୍ ବସିଛନ୍ତି। ଦେଖିବା ବରଗଡ଼ ଜିଲ୍ଲାରୁ ଏ ସ୍ପେଶାଲ ରିପୋର୍ଟ।
ବଢୁଛି ଦୁଗ୍ଧ ଚାଷୀଙ୍କ ଦୁର୍ଦ୍ଦଶା। ମନମାନି ଚଳାଇଛି ଓମ୍ଫେଡ୍। ଚାଷୀଙ୍କଠାରୁ କ୍ଷୀର କିଣୁନି ଓମ୍ଫେଡ୍। ଗୋଖାଦ୍ୟରେ ବି ରିହାତି ଦେଉନି ଓମ୍ଫେଡ୍। ପରିଚାଳନା ନିର୍ଦ୍ଦେଶକଙ୍କ ଖିଆଲରେ ଖାଇଲା ଚାଷୀ। ବରଗଡ଼ ଜିଲ୍ଲାରୁ ଆସିଛି ସଙ୍ଗୀନ ଅଭିଯୋଗ। ବରଗଡ଼ ଜିଲ୍ଲାରେ ଅଛନ୍ତି ପ୍ରାୟ 10,000 ଦୁଗ୍ଧ ଚାଷୀ। ଜିଲ୍ଲାରେ 17ଟି ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ବି ରହିଛି। ହେଲେ ଲକଡାଉନ ଲାଗୁ ହେବା ପରଠାରୁ ଆରମ୍ଭ ହୋଇଯାଇଛି ଓମ୍ଫେଡର ମନମୁଖୀ କାର୍ଯ୍ୟ। କରୋନା ସଂକ୍ରମଣ ଏବଂ ଅଭାବୀ ବିକ୍ରିର ଆଳ ଦେଖାଇ ନିୟମିତ ଭାବେ କ୍ଷୀର ସଂଗ୍ରହ ବନ୍ଦ କରିଦେଇଛି ଓମ୍ଫେଡ୍, ଯାହାଫଳରେ ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ଦୁଗ୍ଧ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ପ୍ରଥମେ କ୍ଷୀର ନେବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ଓମ୍ଫେଡ୍ ଚାଷୀ ଆନ୍ଦୋଳନ ଦାନା ବାନ୍ଧୁଥିବା ସୂଚନା ପାଇବା ପରେ ଦିନେ ଛାଡ଼ି ଦିନେ କ୍ଷୀର ନେବାକୁ ଆରମ୍ଭ କରିଥିଲା। ଅଭିଯୋଗ ଅନୁସାରେ ଏସବୁ ହୋଇଛି ଓମ୍ଫେଡର ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କ ନିର୍ଦ୍ଦେଶରେ। ଏଭଳି ସ୍ଥିତିରେ ଦୈନିକ କ୍ଷୀର ବିକ୍ରି ଉପରେ ନିର୍ଭର କରୁଥିବା ଦୁଗ୍ଧ ଚାଷୀ ଏବେ ନିଜ ଗାଈଗୋରୁଙ୍କୁ ଖାଦ୍ୟ ବି ଯୋଗାଇବାରେ ଅସମର୍ଥ ହେଉଛନ୍ତି, କାରଣ ଗୋଖାଦ୍ୟରେ ବି ଦୁଗ୍ଧ ଚାଷୀଙ୍କୁ କୌଣସି ରିହାତି ଦେଉନି ଓମ୍ଫେଡ୍।
ଓମ୍ଫେଡ୍ ବାଲେ କହିଲେ କି ଉପରୁ ସରକାର ଗୁରସ୍ ନାଇଁ ନେବା, ଉପରେ ଦୋକାନ ବଜାର ବନ୍ଦ ଅଛି ଆଉ ସେଥିର୍ଲାଗି ଗୁରସ୍ ସେଲ୍ ନାଇଁ ହେବା, ସେଥିର୍ଲାଗି ଆମେ ଗୁରସ୍ ନେଇ ନାଇଁ ପାରୁ ବୋଲି କହିଲେ। ବେଲେ ଆମେ ଆମର ଗୁରସ୍ଟା ଆମେ କେମିତି ବିକମୁ? ଆମ ଗୁରସ୍ ଯଦି ବିକି ନା ପାରିଲୁ, ଆମେ ଗାଈମାନଙ୍କ ଦାନା ଖର୍ଚ୍ଚା କେମିତି ଦେମୁ, ଆମର ପରିବାର କେମିତି ପୋଷମୁ? ସେଥିର୍ଲାଗି ସରକାର ଗୋଟେ ଉଚିତ ପଦକ୍ଷେପ ନେବାର କଥା, କିଛି ଆମକୁ ମିଲବାର କଥା କି କିଛି ଯଦି ନାଇଁ ମିଳିଲା ବେଲେ ଆମର ଗାଈମାନେ କାଣା ଖାଇପାରିବେ? ସେଥିର୍ଲାଗି ସରକାର ଟିକେ ଏଥିର୍ଲାଗି ଉଚିତ ପଦକ୍ଷେପ ନେବାର କଥା।
ସେଠିକି ଯେତେବେଳେ ଯାଉଛୁ ଆମେ ଖାଲି ଦିନେ ଘିନିଲେ ଦିନେ ନାଇଁ ଘିନବା, ଯେନ୍ ଦିନେ ଘିନବା ଆରି ଦିନ ବନ୍ଦ ହେ, ଦିନେ ଦିନେ 2 ଦିନ ବେଲେ ବନ୍ଦ ହେବା ବେଲେ ସେ ଗୁରସଟା ରହିଯାଉଛି ପୁରା ଘରେ, କିଏ ଘିନବାନି। ଯେନ୍କି ବାହାରିଆ ବିକି ଯିବା ବେଲେ 10 ଟଙ୍କା 15 ଟଙ୍କା ହିସାବରେ ମାଗୁଛନ୍, ନାଇଁ ଦେବାର୍। କିନ୍ତୁ ଦାନା କୁଣା ଘିନବାର୍ ଲାଗି ତ ଦାନା ତ 1200 କୁଣା 350 ଲେଖା ଘିନବାର୍ ପଡ଼ୁଛି, ଆଉ ଖାଇବାର୍ ପିଇବାର୍ ଦେବାର୍ ପଡ଼ବା, ଘାସ ପୁଆଲ ସବୁ ଦେବାର୍ ପଡ଼ବା, ନାଇଁ ଦେଲେ ତ ରହି ନାଇଁ ପାରନ୍ ସେ ଗାଏ ତାଙ୍କୁ, ସେଥିଲାଗି ବହୁତ ଅସୁବିଧା ହେବାର୍ ପଡ଼ୁଛି।
ସମ୍ବଲପୁର ଜିଲ୍ଲା ଗୋଶାଳା ସ୍ଥିତ ଓମ୍ଫେଡ୍ ଡାଏରୀକୁ 5ଟି ଜିଲ୍ଲା ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରୁ କ୍ଷୀର ସଂଗ୍ରହ ହୋଇ ଆସିଥାଏ। ଆଉ ଏଠାରେ ଦୁଗ୍ଧ ବିଶୋଧନ ସହ ବଜାରରେ ବିକ୍ରି ପାଇଁ ପ୍ୟାକେଟ୍ ତିଆରି ହୋଇ ପଠାଯାଇଥାଏ। ଚାଷୀଙ୍କଠାରୁ ଲିଟର ପିଛା ମାତ୍ର 30ରୁ 35 ଟଙ୍କାରେ କିଣୁଥିବା ଦୁଗ୍ଧକୁ ବଜାରରେ 46 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରି ବେଶ୍ ଲାଭବାନ ହେଉଛି ଓମ୍ଫେଡ୍। ହେଲେ ଗୋପାଳନ କରି ଦୁଗ୍ଧ ଉତ୍ପାଦନ କରୁଥିବା ଚାଷୀଙ୍କ ସମସ୍ୟାକୁ ଆଖି ବୁଜିଦେଇଛି ଏହି ଦୁର୍ନୀତିଖୋର ସଂସ୍ଥା। ଏପରିକି ଚାଷୀମାନେ ଗାଈଙ୍କ ପାଇଁ ଦାନା, କ୍ୟାଲସିୟମ, ମିନେରାଲ ମିକ୍ସଚର ଓ ଭିଟାମିନ୍ ଆଦି ସ୍ଥାନୀୟ ଦୁଗ୍ଧ ସମବାୟ ସମିତିରୁ କିଣୁଥିଲେ ମଧ୍ୟ ଓମ୍ଫେଡ୍ ତରଫରୁ ଟଙ୍କାଟିଏ ବି ରିହାତି ମିଳୁନି। ଚାଷୀଙ୍କ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନି।
ବୋଲେ କେଦିନ ଜିରୋ ହଉଛି, କେଦିନ ପଇସା ପଡ଼ୁଛି, କେଦିନ 20 ଟଙ୍କା 25 ଟଙ୍କା ହେନ୍ତା ପଡ଼ୁଛି, କେଦିନ 30 ଟଙ୍କା ହେଲେ ପଡ଼ୁଛି। ଅବସ୍ଥା ବୋଲେ ଏନ୍ତା ଲାଗବାଡ଼ି କରି କରି ଦଉଛୁ ଦାନା ଦୁନି, ଆର୍ ପଇସା କେନ୍ ପାଇମା? ଦିନେ ସମୟ ଦିନେ ହେଇଯାଉଛି।
ଏ ଦାନା ଯେନ୍ ଦଉଛୁ ଆମେ ସୋସାଇଟି ତାମାନେ ତରଫ ସବୁ କଟବାର କଥା ପଇସା ପତ୍ର ଟିକେ।
ଓମଫେଡ୍ କହୁଛି ମାର୍କେଟିଂ ହେଇପାରିବନି, ମାର୍କେଟିଂ ଯାହା ହେଉଛି ତାର 30-35 ହଜାର ଭିତରେ ହେଉଛି, ଆଉ ବାକିରେ ଯେନ୍ଟା ହେଉଛି ଆମେ ନାଇଁ ନେଇପାରୁ। ଆପଣମାନେ ଦିନେ ଛଡ଼ା ଦିନେ କଲେକ୍ସନ୍ ଦଉନ୍। ମିନିଷ୍ଟରକେ ଲିଖିକରି ଦେଇଛୁ, ସେମାନେ ଆଶ୍ୱାସନା ଦେଇଛନ୍ କିଛି ଦିନ ପରେ କରାହେବ ବୋଲି କହୁଛନ୍ତି। ସୋସାଇଟିର ମେମ୍ବର ହେଲେ ତାର ସବୁଦିନ ଗୋର ରଖବାର୍ ଲାଗି ଆମେ ଏଇଟା ଆମର ଏଚ୍ ବାଇଲ ହିସାବରେ, କିନ୍ତୁ ଆମେ ଯାହା ରଖି ନାଇଁ ପାରବା, ସଂଘର ଆଦେଶ ଅନୁଯାୟୀ ଆମେ ଦିନେ ପରେ ଦିନେ କଲେକ୍ସନ୍ କରୁ।
ମାସେ ଆଗରୁ ଏଥି ଆଗରୁ ଦିଆହେଇଛେ, ମାସେ ଆଗରୁ ଯେ ସମକୁ ମୁଖ୍ୟମନ୍ତ୍ରୀ, ତାରପରେ ଆମର ଭେଟେନାରୀ ମିନିଷ୍ଟର, କଲେକ୍ଟର, MD ସମକୁ ଲିଖିତ ଆକାରରେ ଦିଆହେଇଛେ, ଇସିର କିଛି ଗୋଟେ ସୁବିଧା କର୍ମା ବୋଲିକି କୁହା।
ଅନ୍ୟ ରାଜ୍ୟମାନେ ଲକଡାଉନ ବେଳେ ଦୁଗ୍ଧ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଏବଂ ରିହାତି ଘୋଷଣା କରିଛନ୍ତି। ହେଲେ ଓଡ଼ିଶାରେ ଏହା ସ୍ୱପ୍ନ, କାରଣ ଏଠାରେ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କର ଚାଲିଛି ମନମାନି। ଏଭଳି ମନମାନି ଚାଲିଲେ ଆଗକୁ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ଦୁଗ୍ଧ ଚାଷୀଙ୍କ ସମସ୍ୟା ସାମ୍ନାକୁ ଆସିବା ସିଧାସଳଖ ରାଜ୍ୟ ପଶୁ ସମ୍ପଦ ବିଭାଗ ସଚିବ ଆର୍ ରଘୁପ୍ରସାଦଙ୍କ ଅପାରଗତାକୁ ଦର୍ଶାଉନାହିଁ କି? କେଉଁ ସ୍ୱାର୍ଥରେ ଓମ୍ଫେଡର ମନମୁଖୀ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯାଉଛି, ତାର ଉତ୍ତର କେବଳ ପଶୁ ସମ୍ପଦ ବିଭାଗର ସଚିବ ହିଁ ଦେଇପାରିବେ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ସାରା ବିଶ୍ୱରେ ହାହାକାର ରଚିଛି କରୋନା ଭୂତାଣୁ। ଆଉ ଏତିକି ବେଳେ କରୋନା ରୋଗୀଙ୍କ ଲାଗି ଆୟୁର୍ବେଦିକ ମେଡିସିନ ବାହାର କରିଛନ୍ତି ଯୋଗଗୁରୁ ରାମଦେବଙ୍କ କମ୍ପାନୀ ପତଞ୍ଜଳି। କରୋନେଲ ଆଣ୍ଡ ସୋଶ୍ରୀ ନାମକ ଏହି ମେଡିସିନ ରୋଗୀଙ୍କଠାରେ ପରୀକ୍ଷା କରାଯାଇ 100% ଫଳପ୍ରଦ ହୋଇଛି ବୋଲି ପ୍ରେସମିଟ୍ରେ କହିଛନ୍ତି ରାମଦେବ। ଏହା ଯେ କେବଳ ମେଡିସିନ ନୁହେଁ, ବରଂ କରୋନା ଭୂତାଣୁର ପ୍ରତିଷେଧକ ବୋଲି ଯୋଗଗୁରୁ ଦାବି କରିଛନ୍ତି, ଯାହାକି ପତଞ୍ଜଳି ରିସର୍ଚ୍ଚ ସେଣ୍ଟର ଓ ନିମ୍ସର ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଛି ଏବଂ ଏହାର ବ୍ୟବହାର ଫଳରେ ରୋଗୀ 3ରୁ 7 ଦିନ ଭିତରେ ଉନ୍ନତ ଆସିବ ବୋଲି କହିଛନ୍ତି ବାବା ରାମଦେବ। ସେପଟେ ରାମଦେବଙ୍କୁ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଏନେଇକି ତଥ୍ୟ ମଗାଯାଇଛି। ଯେପର୍ଯ୍ୟନ୍ତ ସରକାରୀ ସ୍ତରରେ ଏନେଇକି ପରୀକ୍ଷା ନିରୀକ୍ଷା କରାନଯାଇଛି, ସେ ପର୍ଯ୍ୟନ୍ତ ଔଷଧର ବିକ୍ରି ବା ଆଡଭର୍ଟାଇଜମେଣ୍ଟ କରିବା ପାଇଁ ଆୟୁଷ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସମସ୍ତ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।